ଦିଲୱାଲା କଲେ ବଡ଼ ଦିଲକୁ ସଲାମ। ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ପୁଣି ଜଣେ ଚର୍ଚ୍ଚିତ ଦମ୍ପତିଙ୍କୁ କରିଛନ୍ତି ଭୁରି ଭୁରି ପ୍ରଶଂସା। ଏଥର ବି ଆଉ ଏକ ନିଆରା ଆଉ ପ୍ରେରଣାଦାୟୀ ଟ୍ୱିଟ୍କୁ ନେଇ ସମସ୍ତଙ୍କ ନଜରକୁ ଆସିଛନ୍ତି ଶିଳ୍ପପତି ମହିନ୍ଦ୍ରା। ବଡ଼ ହୃଦୟର ବିଗ୍ ବିଜନେସମ୍ୟାନ୍ ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ରେ ଓଡ଼ିଶାର ପ୍ରତିଷ୍ଠିତ ଦମ୍ପତି ସୁବ୍ରତ ବାଗଚୀ ଏବଂ ସୁସ୍ମିତା ବାଗଚୀ। ଓଡ଼ିଶାର କର୍କଟ ରୋଗୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଉଥିବାରୁ ସୁବ୍ରତ ବାଗଚୀ ଏବଂ ତାଙ୍କ ପତ୍ନୀ ସୁସ୍ମିତା ବାଗଚୀଙ୍କୁ ପ୍ରଶଂସା କରିଛନ୍ତି ଆନନ୍ଦ ମହିନ୍ଦ୍ରା। ବାଗଚୀ ଦମ୍ପତିଙ୍କୁ ଆନନ୍ଦ ମହିନ୍ଦ୍ରାଙ୍କ ସାର୍ଟିଫିକେଟ୍। କ୍ୟାନ୍ସର ହସ୍ପିଟାଲ କରି କର୍କଟ ରୋଗୀଙ୍କୁ ଚିକିତ୍ସା ସୁବିଧା ଦେଉଥିବାରୁ ଉଭୟ ସୁବ୍ରତ ଓ ସୁସ୍ମିତାଙ୍କ ଉଦ୍ୟମକୁ ନମନ କରିଛନ୍ତି ମହିନ୍ଦ୍ରା। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମହିନ୍ଦ୍ରା ଲେଖିଛନ୍ତି, ଏହି ପ୍ରକଳ୍ପ ନିଶ୍ଚିତ ରୂପେ ମାନବ କଲ୍ୟାଣକାରୀ। ଏଭଳି ପ୍ରକଳ୍ପ ଦ୍ୱାରା ଓଡ଼ିଶା ଓ ଦେଶକୁ ଗର୍ବିତ କରାଇଥିବାରୁ ସୁବ୍ରତ ଏବଂ ସୁସ୍ମିତାଙ୍କ ଉଦ୍ୟମକୁ ଖୋଲା ହୃଦୟରେ କରିଛନ୍ତି ପ୍ରଶଂସା। ଏ ସମ୍ପର୍କରେ ଲୋକଙ୍କୁ ଅଧିକ ସଚେତନ କରାଇବାର ଆବଶ୍ୟକତା ରହିଛି। ଇଣ୍ଟରନେଟ୍ରେ ସବୁବେଳେ ନିଜର ନିଆରା ପୋଷ୍ଟ ପାଇଁ ଚର୍ଚ୍ଚାରେ ରହିଥାନ୍ତି ଆନନ୍ଦ ମହିନ୍ଦ୍ରା। ତାଙ୍କ ପୋଷ୍ଟ ଗୁଡ଼ିକ ବେଶ୍ ପ୍ରେରଣାଦାୟୀ। ତାଙ୍କର 11.1 ନିୟୁତ ଫଲୋଅର ଅଛନ୍ତି। ଆଡ଼ଭାନ୍ସ ସ୍ତରରେ କ୍ୟାନ୍ସର ରୋଗୀଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଉଥିବା ବାଗଚୀ କରୁଣାଶ୍ରୟ କ୍ୟାନ୍ସର କେୟାର ସେଣ୍ଟରକୁ ମହିନ୍ଦ୍ରାଙ୍କ ପ୍ରଶଂସା ଇଣ୍ଟରନେଟ୍ରେ ବି ବେଶ୍ ପ୍ରଶଂସା ସାଉଁଟିଛି। ଆନନ୍ଦ ମହିନ୍ଦ୍ରାଙ୍କ ଏକ୍ସ ପୋଷ୍ଟକୁ କିଛି ଘଣ୍ଟାରେ 3 ଲକ୍ଷରୁ ଅଧିକ ଭ୍ୟୁଅର୍ସ ଦେଖିସାରିଲେଣି। ଆନନ୍ଦ ମହିନ୍ଦ୍ରାଙ୍କ ଏହି ପୋଷ୍ଟକୁ ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରା ମଧ୍ୟ କିଛି ଫଟୋ ସହ ରିପୋଷ୍ଟ କରି ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି। ସୋସିଆଲ ମିଡିଆ ୟୁଜର୍ସଙ୍କ ଖୁବ୍ ପଜିଟିଭ୍ କମେଣ୍ଟ ବି ଆସୁଛି। ଜଣେ ୟୁଜର୍ସ ଲେଖିଛନ୍ତି, ଚମତ୍କାର ପଦକ୍ଷେପ। ଆଉ କିଏ ଗୁଡ୍ ୱାର୍କ ଲେଖି ପ୍ରଶଂସାରେ ପୋତି ଦେଉଛନ୍ତି। ପୁଣି ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ କହି ଆଶୀର୍ବାଦ ବି ଦେଉଛନ୍ତି। ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ହସ୍ପିଟାଲର ସମସ୍ତ ଟିମ୍କୁ ଶୁଭେଚ୍ଛା। ଏଭଳି ଅଧିକ ସେଣ୍ଟର ସ୍ଥାପନ ହେବାର ଆବଶ୍ୟକତା ରହିଛି। ଏସବୁ ଭିତରେ ଚର୍ଚ୍ଚା ଉଭୟ ଆନନ୍ଦ ମହିନ୍ଦ୍ରା ଏବଂ ବାଗଚୀ ଦମ୍ପତିଙ୍କୁ ନେଇ। ଭଲ କାମ, ତାହାର ପ୍ରଶଂସା ଏଠାରେ ଯେତିକି ସକାରାତ୍ମକ, ତାଠୁ ବେଶୀ ଭଲ ସୂଚନାଟି ଅଧିକ ପ୍ରସାରିତ ହେବାରେ ଏବଂ ପ୍ରକୃତ ଆଶାୟୀଙ୍କ ନିକଟରେ ଏହା ପହଞ୍ଚିବାରେ ବି ସଫଳ ହେବ। ପ୍ରଣାମ ବାଗଚୀ, ସାବାସ ମହିନ୍ଦ୍ରା। Bureau report, Prameya news 7 digital.